ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଲୋକଟା ଗଲା, ଗାଡ଼ିଟା ପାଇଲା କି କ'ଣ କିଆଣି? କୋଉ କବାଡ଼ି ଖାନାରେ ତା ଗାଡ଼ି ଅଛି ବୋଲି ଶୁଣିକି ଧାଇଁଛି, ଗାଡ଼ିଟା ପାଇଯାଆନ୍ତା ଭଲା।
ଜେଜ।
କିରେ?
ଜେଜଲ।
କିରେ, କ'ଣ ହେଲା?
ସବୁ ସରିଗଲା।
କିରେ, ତୋ ଗାଡ଼ି?
ଗାଡ଼ି କଣ ମୋର ଆଉ ଅଛି? ଗାଡ଼ି ପିସ୍ ପିସ୍ ହେଇକି ଥୁଆ ହେଇଛି।
ଆରେ କୋଉଠି?
ସେଇ କବାଡିଆ ଖାନାରେ।
ତୋ ଗାଡ଼ି କି ଚିହ୍ନିଲୁଟି?
କଣ ମୁଁ ଚିହ୍ନିବି?
ଆଁ?
ତା ଇଞ୍ଜିନ ଅଲଗା, ତା ବଡି ଅଲଗା, ତା ଚକା ଅଲଗା। ବହୁ କଷ୍ଟରେ ଖେଳେଇ ମେଳେଇକି ତା ଡିକିଟାକୁ ପାଇକି ଜାଣିଲି ଯେ ଏଇଟା ମୋ ଗାଡି।
ଆଉ ସେ ଗାଡ଼ି ଚୋର?
ସିଏ ତାର ସେ ଗାଡି ସେଠି ବିକି ଦେଇକି ଟଙ୍କା ନେଇକି ପାର।
ଆଉ ତୋ ଗାଡ଼ି?
ତାକୁ କବାଡିଆ ବାଲା କାଟିକି କରୁଛି ବେପାର।
ତୁ ଆମ ଥାନାରେ ଜଣେଇଲୁ ରେ?
ମୁଁ ଗୋଟେ ଥାନାରେ ଜଣେଇବି କଣ?
ଆଁ?
ଇଏ ଆପେ ଆପେ ଜାଣିକି ତିନିଟା ଜିଲ୍ଲାରୁ ଛଅଟା ଥାନା ବାଲା ଆସିକି ପହଞ୍ଚାଇଛନ୍ତି। ପହଞ୍ଚାଇକି ସେଠି ଛାନିବିନି କରୁଛନ୍ତି।
ହଁ, ଆଉ ଛାନିବିନି କଲେ କ'ଣ? ଗାଡ଼ି ତ ସବୁ କଟା ସରିଛି।
ମୁଁ ଯେମିତି ସେ କଟା ପାର୍ଟସ ଭିତରୁ ମୋ ଡିକି ଦେଖିକି ଚିହ୍ନିଲି, ପୁଲିସ ବାଲା ସେମିତି ପାଞ୍ଚଟା ଗାଡି ଚିହ୍ନିଲା।
ଆଚ୍ଛା, ତୋ ଗାଡ଼ି କେମିତି ଜଣା ପଡ଼ିଲା?
ସେ କଣ ହେଇଛି, ଜଗତପୁରରେ ଜଣେ ଲୋକ ତାର ଗୋଟେ ପିକଅପ୍ ଭ୍ୟାନ ଘର ଆଗରେ ଥୋଇଥିଲା। ହଠାତ୍ ଯାଇକି ଘରୁ ବାହାରକୁ ଆସିଲା ବେଳକୁ ତା ଗାଡି ଆଉ ସେଠି ନାହିଁ ଆଉ।
ଏ କଣ ଗାଡ଼ିଟାକୁ କିଏ ପିକଅପ୍ କରିନେଇଛି?
ହଁ ପରା, ସେ ଗାଡିରେ ଜିପିଏସ୍ ଲାଗିଥିଲା। ଇଏ ଜିପିଏସ୍ ଅନ୍ କଲା ବେଳକୁ ଗାଡି ତାର ଯାଜପୁର ଆଡେ ଯାଉଛି ଆଉ ଧାଇଁଲା ତ ପଛେ ପଛେ।
ପାଇଲା କି ନାହିଁ?
ସେ ଜିପିଏସ୍ ରୁ ଜାଣିଲା ଯେ ତା ଗାଡିଟା ଯାଇକି ରାଧା କବାଡି ଖାନା ଭିତରେ ଅଛି ଆଉ ସେଇଠୁ ଟାଉନ ପୋଲିସ କି ଖବର ଦେଲା ଆଉ।
ଯାହା ହଉ, ପୋଲିସ ଆସିଗଲା ପରେ ତା ଗାଡ଼ି ମିଳିଯାଇଥିବ ଆଉ।
ଲୋ ଜେଜ, ପୋଲିସ ଆସିକି ପହଞ୍ଚିଗଲା ପରେ ଏ ଗୋଟେ ଗାଡି ନୁହେଁ, ଏମିତି ଶହ ଶହ ଚୋରା ଗାଡି ପୋଲିସ କି ସେଠି ମିଳିଲା।
ହଁ? ଆଉ?
ସବୁ ତ କଟା ହେଇକି ବିକ୍ରି ହଉଛି ଆଉ।
ସେଠୁ?
ସେଠୁ ଖବର ଚାରିଆଡେ ବ୍ୟାପିଗଲା। ସେଠୁ ତିନିଟା ଜିଲ୍ଲାରୁ ପୁଲିସ, କେନ୍ଦ୍ରାପଡା, କଟକ ଆଉ ଯାଜପୁର, ତିନିଟା ଜିଲ୍ଲାରୁ ଛଅଟା ଥାନା ବାଲା ପୁରା ପେଁ ପେଁ କରିକି ଆସିକି ସେଠି ପହଞ୍ଚିଲେ ଆଉ।
ତୁ ପୁଲିସ କି କହିଲୁଟି ତୋ ଗାଡ଼ି ଚୋରି ହେଇଛି ବୋଲି?
ହଁ, ମୁଁ ପରା ମୋ ଡିକିଟାକୁ ଟେକିକି ଆଣିକି ପୁଲିସ ବାଲାକୁ କହିଲି, ଏଇଟା ମୋ ଗାଡି। ପୁଲିସ ବାଲା କହୁଛି, ଏଟା କି ଗାଡି? ମୁଁ କହିଲି, ମୋ ଗାଡିଟାକୁ କାଟି ଦେଇଛନ୍ତି, ଏଟା ଡିକିଟା। ସେଠୁ କହୁଛି, ହଉ, ତୋ କଥା ବୁଝିବା।
ତୋ କଥା ଏକା ବୁଝିବ ନା ଆଉ କେହି ତାଙ୍କ ଗାଡ଼ି ଚିହ୍ନିଲେ?
ଲୋ, କିଏ କଣ ଚିହ୍ନିବ? ସବୁ ଗାଡି ତ କଟା ହେଇଯାଇଛି ଆଉ। ତଥାପି ସେ କଟା ଭିତରୁ ଚାରି ପାଞ୍ଚଟା ଖଣ୍ଡେ ଗୋଟା ଥିଲା, ତାଙ୍କ ମାଲିକ ତାକୁ ଚିହ୍ନିଲେ।
ଆଚ୍ଛା, ତତେ ପୋଲିସ କଣ କହିଲା?
ପୁଲିସ ବାଲା କହୁଛି, ଗାଡି ଚୋର ଆଉ କବାଡି ବାଲାକୁ ପୁଲିସ ଧରିଛି, ଧୀରେ ଧୀରେ ତାଙ୍କ ପାଖରୁ କଥା ସବୁ କାଢୁଛି।
ହଁ, ଖୋଳତାଡ଼ କରୁଥିବ ଆଉ।
ଜେଜ, ଜେଜ, ଯାହା ଜଣା ପଡୁଛି ଇଏ ଘଟଣା ପଛରେ ଗୋଟେ ବଡ ଗ୍ୟାଙ୍ଗର ହାତ ଅଛି।
ଏଟା କଉ ନୂଆ କଥା କି? ଯୋଉଠି ଗାଡ଼ି ଚୋରି ହଉଛି ସେଠି ଜଣେ ନା ଅଧେ, ସବୁଠି ଗ୍ୟାଙ୍ଗ।
ପୋଲିସ ସେ ଗ୍ୟାଙ୍ଗକୁ ଧରିବ କଣ, ପୋଲିସ ଖୋଜୁଛି ସେ କଟା ଗାଡିର ପାର୍ଟସ କୁ କିଏ କିଣିଛି, ତାକୁ ଖୋଜୁଛି।
ହଁ, ଗାଡ଼ି ଚୋରି କରିବା ଯେତିକି ଅପରାଧ, ଗାଡ଼ି କି କାଟିକି ବିକିବା ବି ସେତିକି ଅପରାଧ, ଆଉ ସେ କଟା ଗାଡ଼ି କି କିଣିବା ବି ସେତିକି ଅପରାଧ।
ସେ ଯୋଉଟା ଯେତେ ଅପରାଧ ହଉ, ମୁଁ କଣ ମୋ ଗାଡି ପାଇବି ଆଉ?
ହଁ, ମିଳିଯାଇପାରେ। ମୁଁ ଚାହୁଁଛି ତୋ ଗାଡ଼ିଟା ମିଳିଯାଉ।
ଲୋ, ଗୋଟା ଗାଡିଟା ସିନା ଥିଲେ ପୁଲିସ ତା ପ୍ରମାଣ ଦେଖିକି ମତେ କିଏ ଆଣି ଦେଇ ଦେଇଥାନ୍ତା। ଗାଡିଟା ପୁରା କଟା ହେଇଯାଇଛି।
ଆରେ, ଏମିତି ଅନେକ କବାଡ଼ି ଖାନାରେ ଭର୍ତ୍ତି ହେଇଛି ସହର। କବାଡ଼ି ଖାନାରେ କେବେଠୁ ଚାଲିଛି ଚୋରା ଗାଡ଼ି କଟା ବେପାର। ଇଏ ଖୋଲିଛନ୍ତି ଚୋର ବଜାର। ଯୋଉ ଗାଡ଼ି ସବୁ ପୋଲିସ ପାଉନି, ସେଇ ଗାଡ଼ି ସବୁ ଅଙ୍ଗଦାନ କରି ହାରିଛନ୍ତି ନିଜ ଆକାର।
ତୁମେ ମୋ ଗାଡି କଥା ଟିକେ କୁହ।
ଆରେ, ତୋ ଗାଡ଼ି କଥା କହିବ, ଦେଖ ଖବର ରଖ ନଜର।
ଦେଖ।